ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତ ସମାଜସେବୀ ବୃନ୍ଦାବନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଓ ମୂଳିଆ ବେହେରାଙ୍କ ପ୍ରତିମୂର୍ତ୍ତି ଅନାବରଣ ଅନୁଷ୍ଠିତ ହୋଇଯାଇଛି। ସୁବଳୟା ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତିଷ୍ଠାତା ସଦସ୍ୟ ଥିଲେ। ତତ୍ସଙ୍ଗେ ସଙ୍ଗେ କଳିଙ୍ଗ ପାଠାଗାର ଓ ସମବାୟ ସମିତିର ସଭାପତି ଭାବେ ନିଜ କାର୍ଯ୍ୟଦକ୍ଷତାର ସ୍ୱତନ୍ତ୍ର ପରିଚୟ ଦେଇ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ତାଙ୍କର ପିତା ସ୍ୱର୍ଗତ ମୂଳିଆ ବେହେରାଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯିବା ସହ ଏକ ସ୍ମୃତି ସଭା ଅବସର ତଥା ରାଜ୍ୟପାଳ ପୁରସ୍କାରପ୍ରାପ୍ତ ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବାଳକୃଷ୍ଣ ମହାରଣା, ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ ସୁଦର୍ଶନ ସାହୁ, ଅଧ୍ୟାପକ ରୋହିତ ସାହୁ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶିକ୍ଷକ ଗଣେଶ ବେହେରା, ପୂର୍ବତନ ସରପଞ୍ଚ କେଦାରନାଥ ସ୍ୱାଇଁ, ଶିକ୍ଷକ ରୂପକ କୁମାର ସାହୁ, ବାନାମ୍ବର ନାହକ, ଲେଖକ କେଳୁ ନାହକ ପ୍ରମୁଖ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ତାଙ୍କର ସୁପୁତ୍ର ଅରୁଣ ବେହେରା, ବାପି ବେହେରା, ଜାମାତା ପ୍ରତାପ ବିଶ୍ୱାଳ। ଶେଷରେ ଶିକ୍ଷକ ସୁଶାନ୍ତ କୁମାର ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।